ଛତିଶଗଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ 5 ମାଓବାଦୀ, 2 ଯବାନ ଆହତ। କାଙ୍କେର ନାରାୟଣପୁର ସୀମାନ୍ତ ଅବୁଝମାଡ଼ ଜଙ୍ଗଲରେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଢେଙ୍କାନାଳ ସଦର ବ୍ଲକ ଅନାସ୍ଥା ଭୋଟରେ ବିଜେପିର ବାଜିମାତ, ହାରିଲା ବିଜେଡି। ପଦ ହରାଇଲେ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ବିପକ୍ଷରେ 44, ସପକ୍ଷରେ ପଡ଼ିଲା 17 ଭୋଟ, ଗୋଟିଏ ଭୋଟ ନାକଚ। କୁନି ପିଲାର ପାଦ ତଳେ ତୁଳସୀ ଫଟୋ ଭାଇରାଲ ପରେ ବଢ଼ିଲା ବିବାଦ। ଭଗବାନଙ୍କର କଳ୍କୀ ଅବତାର କହି ଅଜବ ଯୁକ୍ତି ରଖିଲେ ସୁଧର୍ମା ମହାସଭା ସଭାପତି। ଥାନାରେ ସମାଜସେବୀ ମହାସଂଘ ଫେରାଦ। ବେକରେ ଫୁଲମାଳ ଏବଂ ପାଦ ତଳେ ତୁଳସୀ ଦେଇ ପୂଜା। ରାଜ୍ୟରେ ହାତୀଙ୍କର ସଂଖ୍ୟା କେତେ? 48। ବନଖଣ୍ଡରେ ତିନିଦିନିଆ ଶୀତକାଳୀନ ଗଣନାର ଆଜି ଶେଷ ଦିନ। 2000 ଅଧିକ ୟୁନିଟ୍ ନିୟୋଜିତ। ବ୍ୟବହାର ହେଉଛି ଏକାଧିକ ଡ୍ରୋନ୍। ପ୍ରତି ହାତୀ ଏବଂ ପଲଙ୍କର ପ୍ରୋଫାଇଲ କରିବା ମୁଖ୍ୟ ଉଦ୍ଦେଶ୍ୟ। ସଫ୍ଟ ଏନକ୍ଲୋଜରରେ ପ୍ରଥମ ଶିକାର କଲା ବାଘୁଣୀ ଜିନ୍ନତ। ଘୁଷୁରୀକୁ ମାରି ଖାଇଲା। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ସୂଚନା। ସବୁକିଛି ଠିକ୍ଠାକ୍ ରହିଲେ ଖୁବ୍ ଶୀଘ୍ର କୋର୍ ଏରିଆରେ ଛଡ଼ାଯିବ। ଓଡ଼ିଶାର ଦୁଗ୍ଧ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ଖୋଲିବ ଓମ୍ଫେଡ୍ର ଆଉ 3 ନୂଆ ପ୍ଲାଣ୍ଟ। ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ ଖୋଲିବା ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସୂଚନା। ଓମ୍ଫେଡ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଚେକ୍ ପାଇଁ ପ୍ଲାଣ୍ଟରେ ସିସିଟିଭି ଲାଗିବ। ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ। ବାଲେଶ୍ୱର କମର୍ଦ୍ଦା ଥାନା ବଡ଼ମଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଖାନତଲାସୀ। ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି ଘଟଣାର ଛାନଭିନ୍। ଶାଳକ ହାତରେ ଚୋରି ଟଙ୍କା ପଠାଇଥିଲେ ଭିଣୋଇ, ମା ଏବଂ ପୁଅ ଅଟକ।